କଟକ ଆଇଆଇଜିଏଚ୍ ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଅଟେ ମହତ୍ ପୁଣ୍ୟ, ଏହାର କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର କର। 2024 ମସିହା ଆଜିର ଦିନ ଅର୍ଥାତ୍ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେହି ଐତିହାସିକ ଦିବସକୁ ସ୍ମରଣ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଣ୍ଡରପୁର ସ୍ଥିତ ଆଇଆଇଜିଏଚ୍, Indian Institute of Gastroenterology and Hepatology Hospital ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଆଜି ବୁଧବାର ହସ୍ପିଟାଲର ପ୍ରତିଷ୍ଠାତା ତଥା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର କରଙ୍କ ନେତୃତ୍ୱରେ ହସ୍ପିଟାଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚାଉଳିଆଗଞ୍ଜ ଥାନାର ଥାନା ଅଧିକାରୀ ଚିନ୍ତେଶ୍ୱର ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ଶିବିରଟିରୁ ମୋଟ 44 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ସ୍ୱାତି ଦାସ, କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାରର ମେଡିକାଲ ଅଫିସର ଡାକ୍ତର କନକଲତା ଦେଇଙ୍କ ସମେତ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
My name Dr. Sanjeev Kumar Kar.
Sir, କେତେ ବର୍ଷ ହେଲାଣି ଏଇଭଳି ଭାବରେ ରକ୍ତଦାନ ଶିବିର ହୁଏ, କଣ କହିବେ?
ଆମେ ଗତ ବର୍ଷ ଏଇ ଜାନୁଆରୀ 22 ତାରିଖରେ ପ୍ରଥମେ ରକ୍ତଦାନ ଶିବିର ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଗୋଟେ ଭଲ କାମରେ ଦିନ ଆରମ୍ଭ କରିଦେଇଥିଲୁ, ଯେଉଁଦିନ କି ଆମର ରାମ ଜନ୍ମଭୂମି ପ୍ରତିଷ୍ଠା ଦିବସ ଥିଲା। ତେବେ ସେଇ ପରିପ୍ରେକ୍ଷୀରେ ସେଇ ଦିନକୁ ସ୍ମରଣ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ଜାନୁଆରୀ 22 ତାରିଖ ଦିନ ଆମେ ରକ୍ତଦାନ ଶିବିର କରିବା ପାଇଁ ପ୍ରୟାସ କରିଥିଲୁ। ସେଥିପାଇଁ କି ଆଜି ଆମେ ସେଇ ରକ୍ତଦାନ ଶିବିର କରିଛୁ। ଆଉ ଏଥିରେ ଆମେ ଭାବୁଛୁ ଯେ ମିନିମମ୍ 100ଟି ୟୁନିଟ୍ ବ୍ଲଡ ମାନେ କଲେକ୍ସନ ହେବାର ଅଛି। ଆଉ ଏହା କଟକରେ ମାନେ ବହୁତ ଗୋଟେ ଭଲ କାମରେ, ବହୁତ ପେସେଣ୍ଟମାନଙ୍କ ପାଇଁ କାମରେ ଉପଯୋଗ ହେଇପାରିବ। ମୋଷ୍ଟଲି ଆମେ ଦେଖୁଛେ ଯେଉଁ ରକ୍ତଦାନଟା ଏତେ ଗୋଟେ ମହତ୍ ଦାନ ଯେ ଆମେ କହନ୍ତୁ ମାନେ ଆପଣଙ୍କର ଯେଉଁ ଲୋକମାନଙ୍କ ସେବା କରିବାଟା ଯୋଉଟା ଆମେ କରିବା, ଏଇ ରକ୍ତଦାନ ମାଧ୍ୟମରେ କିଛିଟା ଲୋକ ମଧ୍ୟ କିଛି ସେବା ନ କରି ରକ୍ତଦାନ ଦେଇକି ମଧ୍ୟ କିଛି ଲୋକଙ୍କୁ ହେଲ୍ପ କରିପାରନ୍ତି। ଏହା ଗୋଟେ ଆମର ଭଗବାନଙ୍କ ଦାନ କଲେ ଚଳିବ। ଭଗବାନଙ୍କୁ ଦାନ ଦେବା ଯାହା, ଏଟା ଆମେ ଅନ୍ୟ ସେ ରକ୍ତଦାନ କରି ସେଇଟା ଆମେ କରିପାରୁଛେ। ତେଣୁ ଏଇ ରକ୍ତଦାନ ଦିନଟା ଆମେ ସବୁ ବର୍ଷ ମଧ୍ୟ ପାଳନ କରିବୁ ଆଉ ଭାବୁଛୁ ଆହୁରି ଅଧିକ ସଂଖ୍ୟାରେ ରକ୍ତ ଗ୍ରହଣ ଗୃହୀତ ହବ ଆଉ ମଧ୍ୟ ଲୋକମାନଙ୍କ କାମରେ ଏଇଟା ଉପଯୋଗ ହବ।
ଜୟ ଜଗନ୍ନାଥ। ମୁଁ Mrs. Swati Das, Managing Director of Indian Institute of Gastroenterology and Hepatology, situated at Gandarpur, Cuttack. We are organizing this blood donation camp today so that as now everyone is nowadays everyone is in need of blood, and as we are building a healthy society, every patient is now requiring blood for either surgery or other treatment. So there is a gap between actually the demand and the supply. So we have arranged today this blood donation camp to bring this gap a bridge. Thank you.
ମୋ ନାଁ ଶିବଶଙ୍କର ବାରିକ, ଆମର ପାଟରାସାହି ଘର।
ଆପଣ ଆସିଲେ ଆଜି ରକ୍ତଦାନ କଲେ?
ଆକ୍ଚୁଆଲି ଆମେ ମେଡିକାଲ ଲାଇନରେ ଅଛୁ। I'm working as a RM Themis Medical. So ରକ୍ତଦାନ କରିବାଟା ମହାପୁଣ୍ୟ। ସମସ୍ତଙ୍କ ପାଇଁ ବି ରକ୍ତଦାନ କରିବା ଉଚିତ। ଆଟଲିଷ୍ଟ ବର୍ଷକରେ 2ଥର ରକ୍ତଦାନ କରିବା ଉଚିତ। ମୋର ଯେହେତୁ ମୁଁ ରକ୍ତଦାନ କରେ, ରେୟାର କରେ, କାହିଁକି ନା ମୋର ଯେହେତୁ ଓ ନେଗେଟିଭ, ତ କେତେବେଳେ କାହାର ଦରକାର ହେଇପାରେ, ତ ସେଥିପାଇଁ ମୁଁ ରକ୍ତଦାନ କରେ। ଆଜି ଯେହେତୁ ସାର୍ଙ୍କ ସହିତ ମୁଁ ବହୁତ କ୍ଲୋଜ, ସାର୍ କହିଥିଲେ ମୋତେ, ତ ସେଥିପାଇଁ ମୁଁ ରକ୍ତଦାନ କରିଛି।